ପାନ, ବିଡ଼ି, ସିଗାରେଟ୍ ଭଳି ତମାଖୁ ଜାତୀୟ ପଦାର୍ଥ ହେଉ କିମ୍ବା ମଦ, କଫ୍ ସିରପ୍ ଅବା ବ୍ରାଉନ୍ ସୁଗର, ଯେତେବେଳେ ଯାହା ନିଶା ମିଳୁଛି ତାକୁ ସେବନ କରି ମତୁଆଲା ହେଉଛନ୍ତି ଟୁଇନ୍ ସିଟି ବାସିନ୍ଦା। ନିଶା ସେବନରେ ଭୁବନେଶ୍ୱର ଦେଶରେ ତୃତୀୟ ସ୍ଥାନରେ ରହିଥିବା ବେଳେ ଗଞ୍ଜେଇ ନିଶାରେ ଝୁମୁଛନ୍ତି ଯୁବପିଢ଼ି। ଯେମିତି ସେବନ ହେଉଛି, ସେମିତି ଦିନକୁ ଦିନ ଅଧିକ ଧରା ବି ପଡୁଛି। ନଜର ପକାନ୍ତୁ, ବିଧାନସଭାରେ ସରକାରଙ୍କ ପକ୍ଷରୁ ଡ୍ରଗ୍ସ ବେପାରୀଙ୍କୁ କାବୁ କରିବା ପାଇଁ ଆରମ୍ଭ ହୋଇଥିବା ଅପରେସନ୍ ହ୍ୱାଇଟ୍ ସ୍ପାଇଡର ସମ୍ପର୍କରେ ସୂଚନା ଦେଇ କ'ଣ କୁହାଯାଇଛି। ଅଗଷ୍ଟ 2021ରୁ ଏପ୍ରିଲ 2024 ମଧ୍ୟରେ ଟୁଇନ୍ ସିଟିରେ 7 କେଜି 700 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। 39 କୁଇଣ୍ଟାଲ ଗଞ୍ଜେଇ, 168 ଲିଟର କଫ୍ ସିରପ୍ ବି ସିଜ୍ କରାଯାଇଛି। ଏପରିକି ଏହି ଅବଧି ମଧ୍ୟରେ 359 ମାମଲାରେ 727 ଜଣଙ୍କୁ ଗିରଫ କରାଯାଇଛି। 29,65,399 ଟଙ୍କା ବି ହୋଇଛି ଜବତ। କେବଳ କଟକରୁ 5 କେଜିରୁ ଅଧିକ ବ୍ରାଉନସୁଗାର ଜବତ ହୋଇଥିବା ବେଳେ 1327 କେଜି ଗଞ୍ଜେଇ ସହ 3746 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଡ୍ରଗ୍ସ କାରବାର ଉପରେ ରୋକ, ଡ୍ରଗ୍ସ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ 2021ରେ ଆକ୍ସନ ମୋଡକୁ ଆସିଥିଲା କମିଶନରେଟ୍ ପୋଲିସ। 16 ଅଗଷ୍ଟ 2021ରେ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଏହି ଅପରେସନ୍ ହ୍ୱାଇଟ୍ ସ୍ପାଇଡର। ଏପରିକି ଟୁଇନ୍ ସିଟି ବାସିନ୍ଦା ନିଶା କାରବାର ଓ ମାଫିଆଙ୍କ ସମ୍ପର୍କରେ ସୂଚନା ଦେବାକୁ ଏକ ହ୍ୱାଟ୍ସଆପ୍ ନମ୍ବର 7077798111 ଜାରି କରାଯାଇଥିଲା। ତୃଣମୂଳ ସ୍ତରରେ ତଥ୍ୟ ସଂଗ୍ରହ ସହ ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବାକୁ ସ୍ପେଶାଲ ସ୍କ୍ୱାଡ୍ ଏବଂ କ୍ୱିକ୍ ଆକ୍ସନ ଟିମ୍କୁ ସକ୍ରିୟ କରାଯାଇଛି।
ସରକାର ପ୍ରଥମ ସରକାର ଚାହିଁବ। ବିହାରରେ ହେଲା କେମିତି? ବିହାର ସବୁଠୁ ଗରିବ ରାଜ୍ୟ ଏବଂ ସେଠି ବହୁତ ମଦ ଖାଉଥିଲେ। ମୁଖ୍ୟମନ୍ତ୍ରୀ ଇଏ କଲେ ଏବଂ କିଛି ଲୋକ ବିଷାକ୍ତ ମଦ ଖାଇଲେ, ମଲେ। ତାଙ୍କ ପରିବାରକୁ ଦିଆଯାଉ ବୋଲି କୁହାହେଲା। ଯିଏ ମଦ ଖାଉଛି ମରୁ। ସଚେତନତା ପ୍ରବଳ ଦରକାର ଏବଂ ସବୁ ସ୍ତରରେ ଦରକାର, ପରିବାରଠୁ ଆରମ୍ଭ କରି ବିଦ୍ୟାଳୟ ଏବଂ ସାଂସ୍କୃତିକ ଅନୁଷ୍ଠାନ। ଆପଣ ଏଇଟା ବଡ଼ ବିପଦ ହୋଇଛି ଏହା ଫଳରେ ଯେ ପ୍ରତିବର୍ଷ ଲକ୍ଷ ଲକ୍ଷ ଯୁବକ 30-35 ବର୍ଷରେ ମରୁଛନ୍ତି।
ଆକ୍ସନ ମୋଡ୍ରେ ପୋଲିସ, କିନ୍ତୁ ସହରରୁ କମୁନି ନିଶା ମାଫିଆଙ୍କ କାରବାର କି ନିଶା ସେବନ ଉପରେ ରୋକ। କୁହାଯାଉଛି, ରାଜଧାନୀରେ ବସ୍ତିଗୁଡ଼ିକ ହିଁ ବ୍ରାଉନ୍ ସୁଗରର ଗନ୍ତାଘର। କାରଣ ଏ ପର୍ଯ୍ୟନ୍ତ ଅବକାରୀ ବିଭାଗ ହେଉ କି କମିଶନରେଟ୍ ପୋଲିସ, ଯାହା ନିଶାଦ୍ରବ୍ୟ ଜବତ କରିଛନ୍ତି, ସେ ସବୁ ଅଧିକାଂଶ ବସ୍ତିରୁ ହିଁ ଜବତ କରାଯାଇଛି। ଏପରିକି ଧଳା ଜହର କାରବାରକୁ ନେଇ ଅନେକ ସମୟରେ ଅପରାଧ ଘଟୁଛି। ଭୁବନେଶ୍ୱରର ବହୁ ଚର୍ଚ୍ଚିତ ସହଦେବ ନାୟକ ହତ୍ୟାକାଣ୍ଡ ବି ଏହି ବ୍ରାଉନ୍ ସୁଗର କାରବାର ସହ ଲିଙ୍କ ଥିବା କୁହାଯାଉଛି। ଡ୍ରଗ୍ସ କାରବାରକୁ ବିରୋଧ କରୁଥିବାରୁ ହତ୍ୟାର ଶିକାର ହୋଇଥିଲେ ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। Bureau report, OTV.